କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ହେବ ନବକଳେବର, ସୁଫଳ ଦେବ ଆମ ହସ୍ପିଟାଲ ଯୋଜନା। ତିଆରି ହେବ ଅତ୍ୟାଧୁନିକ ପ୍ରତୀକ୍ଷା ଗୃହ ସାଙ୍ଗକୁ ହସ୍ପିଟାଲ ଏବଂ ହସ୍ପିଟାଲ ପରିସରରେ ରହିବ ମିଲେଟ୍ କ୍ୟାଫେ। ନଭେମ୍ବର ଶେଷ ସୁଦ୍ଧା ନୂଆ ରୂପ ନେବ କଟକ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ। ତେବେ ସିଟି ହସ୍ପିଟାଲର ଏଭଳି ରୂପରେଖ ବଦଳିବା ପରେ ରୋଗୀ ହେବେ ବେଶ୍ ଉପକୃତ। କୁହାଯାଉଛି, ପ୍ରବେଶ ଠାରୁ ନେଇ ବିଭିନ୍ନ ୱାର୍ଡର ହେବ ରୂପାନ୍ତରୀକରଣ। କେବଳ ରୋଗୀ ନୁହେଁ, ଏବେ ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ପାଇବେ ବିଭିନ୍ନ ସୁବିଧା ସୁଯୋଗ। ଆମ ହସ୍ପିଟାଲ ଯୋଜନା ଅଧୀନରେ ସାମିଲ ହୋଇଛି କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନବକଳେବର କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏଥି ନିମନ୍ତେ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ ସରିଛି। ତେବେ ଆଜି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ନିରାମୟ ଉପଦେଷ୍ଟା ରଞ୍ଜନ ବିଶ୍ୱାଳ, ହସ୍ପିଟାଲ ଅଧ୍ୟକ୍ଷ ଡକ୍ଟର ସୁଧାଂଶୁ କୁମାର ଗିରି ଏବଂ ହସ୍ପିଟାଲ କାର୍ଯ୍ୟନିର୍ବାହୀ କମିଟି ଓ ରୋଗୀ କଲ୍ୟାଣ ସମିତି ସଦସ୍ୟ ଆଜି ହସ୍ପିଟାଲର ନବୀକରଣ କାର୍ଯ୍ୟ ବୁଲି ଅନୁଧ୍ୟାନ କରିଛନ୍ତି।
ଏଇଟା ଆମ ହସ୍ପିଟାଲ 5T ଯୋଜନାରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଆମର ସିଟି ହସ୍ପିଟାଲ ଯାହାକୁ ଆମେ କହୁ, ତା'ର ଗୋଟେ ଟ୍ରାନ୍ସଫର୍ମେସନ୍ ଯୋଜନାରେ ଏକା ହେଇଥିଲା। ତା ଯେତିକ ପ୍ରପୋଜାଲ୍ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଦେଇଥିଲେ କି ଆମର ଆଉଟ୍ ପେସେଣ୍ଟରେ ହାରାହାରି 1400 1500 ପର୍ ଡେ ଫୁଟଫଲ୍ ହେଉଛି ଏବଂ ଏଇଟା ଗୋଟେ ଗାଇନୋକୋଲୋଜିରେ ଗୋଟେ ମେନ୍ କହିବାକୁ ଗଲେ ହସ୍ପିଟାଲ ହେଇଯାଇଛି ଅଞ୍ଚଳରେ। ଅନ୍ୟାନ୍ୟ ମଧ୍ୟ ENT ହେଉ, ସ୍କିନ୍ ହେଉ, ବାକି ସବୁ ଆଖି I ଉପରେ ବହୁତ ଅନେକ ଏଠି ଆଖିର ମଧ୍ୟ ବହୁତ ଭଲ ହସ୍ପିଟାଲ ଏଇଟା। ଏଣୁ ଆର ଯେଉଁ ମୋ ହସ୍ପିଟାଲ ଟ୍ରାନ୍ସଫର୍ମେସନରେ କ'ଣ ବିଲ୍ଡିଂ ହେଉଛି, ଗୋଟେ ମିଲେଟ୍ କ୍ୟାଫେ ହେବ, ଲିଫ୍ଟ କେଉଁଠି ଲାଗିବ, ପେସେଣ୍ଟମାନଙ୍କୁ ଆହୁରି କେମିତି ସୁବିଧାରେ ସେମାନେ ଆସିକି ଏଇଠି ଚିକିତ୍ସା ହେଇପାରିବେ, ଆଡ଼ମିଟ୍ ମଧ୍ୟ ହେଇପାରିବେ।
ଅନ୍ୟପଟେ ରାଜ୍ୟର ବିଭିନ୍ନ ଜିଲ୍ଲାର ହସ୍ପିଟାଲକୁ ମୋ ହସ୍ପିଟାଲ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଯୋଜନାରେ ସିଟି ହସ୍ପିଟାଲ ନିମନ୍ତେ ମଞ୍ଜୁର ହୋଇଛି 7 କୋଟି ଟଙ୍କା। ସେଭଳି ନୂତନ ଭାବେ ପ୍ରଥମ ଥର ପାଇଁ ସିଟି ହସ୍ପିଟାଲରେ ପ୍ରସ୍ତୁତ ଚାଲିଛି ଏକ ଅତ୍ୟାଧୁନିକ ୱେଟିଂ ରୁମ୍। ଶୀତତାପ ନିୟନ୍ତ୍ରଣ ପାଇଁ ଏହି ୱେଟିଂ ରୁମ୍ରେ 80 ଜଣ ଲୋକ ବସିଲା ଭଳି କରାଯାଉଛି ବ୍ୟବସ୍ଥା। ସେହିଭଳି ଏହା ଭିତରେ ଏଲ୍ଇଡି ସ୍କ୍ରିନ୍ ଲଗାଯାଇ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାର ପ୍ରଚାର ପ୍ରସାର କରାଯିବ। ସ୍ୱାସ୍ଥ୍ୟ ସଚେତନତା ଧର୍ମୀ ଭିଡିଓ ସହ ମନୋରଞ୍ଜନମୂଳକ କାର୍ଯ୍ୟକ୍ରମ ପ୍ରସାରଣ କରାଯିବ। ମିଶନ ଶକ୍ତି ଦ୍ୱାରା ହସ୍ପିଟାଲ ପରିସରରେ ଏକ ମିଲେଟ୍ କ୍ୟାଫେ ଖୋଲାଯିବ, ଯାହାଫଳରେ ରୋଗୀ ଓ ରୋଗୀ ସମ୍ପର୍କୀୟ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟର ମଜା ନେଇପାରିବେ। ଏହା ସହ ଶୃଙ୍ଖଳିତ ଓ ବ୍ୟବସ୍ଥିତ ଢଙ୍ଗରେ ରୋଗୀ ସେବା କିପରି ଜାରି ରହିବ, ସେଥି ନିମନ୍ତେ ମଧ୍ୟ ଯୋଜନା କରାଯାଇଛି।
ମୁଁ ବି ନିଜେ ମାସେ ତଳେ ମୋତେ ସାର୍ ADM sir ଡାକିଥିଲେ, ମୁଁ ପର୍ସନାଲି ଆସିକି ଦେଖା କରିଥିଲି। କେତେ ଗୁଡ଼ିଏ ଇସ୍ୟୁ ଥିଲା, ଯେଉଁଟାକି ମୁଁ ଅଲରେଡ଼ି ସରକାରଙ୍କୁ ଲେଖିଛି। ଦେଖନ୍ତୁ, 5 ବର୍ଷ ତଳର ସିଟି ହସ୍ପିଟାଲ ଆଉ ଏବେର ସିଟି ହସ୍ପିଟାଲ ଆକାଶ ପାତାଳ ଫରକ। ଆମ ହସ୍ପିଟାଲ ଯୋଜନାରେ ପାଖାପାଖି 7ରୁ 8 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି। ଯେହେତୁ ସିଟି ହସ୍ପିଟାଲର per day working load around 1500 OPD patient ହୁଅନ୍ତି, ଆଉ ମ୍ୟାକ୍ସିମମ୍ ଲୋକ ଏଠି ଗାଇନିକ୍ର ଆଉଟଲେଟ୍ର ପେସେଣ୍ଟ ସଂଖ୍ୟା ଏଠି ବହୁତ ୱାର୍କ, ଯେହେତୁ ଏଇଟା ଗୋଟେ କମ୍ୟୁନିଟି ବେସ୍ଡର ଜାଗାରେ ଅଛି, ତ ତେଣୁକରି ୟା ଉପରେ ମୋର ରାଜ୍ୟ ସରକାରଙ୍କୁ ନିବେଦନ ଏଇ ବାଟରେ ଯେ ଏଇଟାରେ ଡକ୍ଟରମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ବଢ଼ାଯାଉ। ୟା ଦେହରେ ଗୋଟେ ମିଲେଟ୍ କ୍ୟାଫେ ବି ହେଉଛି। ଆଗରୁ ଦେଖିବେ ଆପଣ, ସିଟି ହସ୍ପିଟାଲରେ ପବ୍ଲିକ୍ ପାର୍କିଂ ବେଶୀ ହେଉଥିଲା, ଯେଉଁଟାକି ବର୍ତ୍ତମାନ ବନ୍ଦ ହେଇଯାଇଛି। ଆଉ ସିଟି ହସ୍ପିଟାଲକୁ ଅପଗ୍ରେଡେସନ୍ କରାଯାଉ।
ଆଜି ଆମର ଏଠି ସରକାର ଆମ ହସ୍ପିଟାଲ ତରଫରୁ ଯେଉଁ ଯୋଜନା ହେଉଛି, ଦେଖିବା ପାଇଁ ଗଣ୍ୟମାନ୍ୟ ବ୍ୟକ୍ତି ଆସିଥିଲେ ଏବଂ ସେଥିରେ ଆମର ବିଭିନ୍ନ ପ୍ରକାର ଯୋଜନା ଚାଲିଛି। ତନ୍ମଧ୍ୟରୁ ଗୋଟେ ମେନ୍ ହେଲା ଆପଣଙ୍କର ପେସେଣ୍ଟମାନଙ୍କର କେମିତି ସୁବିଧାରେ ଆସିବେ, ବସିବେ ଏବଂ ଚିକିତ୍ସା ନେଇକି ଯିବେ। ତାଙ୍କ ଯେଉଁ ବିଶୃଙ୍ଖଳା ହେଉଥିଲା ଗୋଟେ ଗୋଟେ ଜାଗାରେ, ତାଙ୍କୁ ବସେଇବା କି ତାଙ୍କ ନାଁରେ କମାଣ୍ଡ ଏରିଆ ଗୋଟେ ରହିବ ଏବଂ କମାଣ୍ଡ ଏରିଆରୁ ତାଙ୍କୁ କଲ୍ କରି ତାଙ୍କୁ ପ୍ରତି ଡିପାର୍ଟମେଣ୍ଟରେ ଛଡ଼ା ହେବ, ଯାହାଫଳରେ ଲୋକ ଗହଳିଟା ଭିତରେ କମିଯାଇକି ଲୋକ ବସିପାରିବେ, ସୁରୁଖୁରୁରେ ଡାକ୍ତର ମଧ୍ୟ ଦେଖିପାରିବେ।
ତେବେ ଦେଖିବାକୁ ବାକି ରହିଲା, କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମ ହସ୍ପିଟାଲ ଯୋଜନା କେବେ କାର୍ଯ୍ୟକାରୀ ହେଉଛି ଏବଂ ଆଇସିୟୁ ବେଡ୍ କେବେ ଖୋଲୁଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।